ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ଥୈଃ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣୀୟ ସଦାର୍ଦ୍ର ଚିତ୍ତା। ହେ ମା ଦୁର୍ଗେ, ଦୁର୍ଗତିନାଶିନୀ, କଲ୍ୟାଣମୟୀ, ଜଗତ ଜନନୀ ମହାମାୟା, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଆପଣ ସମସ୍ତ ପ୍ରାଣୀଙ୍କର ଭୟ ହରଣ କରନ୍ତି। ସ୍ୱଚ୍ଛ ପୁରୁଷମାନେ ଆପଣଙ୍କୁ ଆରାଧନା କଲା ମାତ୍ରେ ସେମାନଙ୍କୁ ପରମ କଲ୍ୟାଣମୟୀ ରୂପେ ବୁଦ୍ଧି ପ୍ରଦାନ କରନ୍ତି। ଦୁଃଖ, ଦୈନ୍ୟ ଏବଂ ଭୟକୁ ତତ୍କ୍ଷଣାତ୍ ହରଣ କରୁଥିବା ହେ ଦେବୀ ଦୟାମୟୀ, ଆପଣଙ୍କ ବ୍ୟତୀତ ଆଉ କିଏ ବା ଅଛନ୍ତି ଯାହାଙ୍କର ଚିତ୍ତ ସମସ୍ତଙ୍କର ଉପକାର ନିମନ୍ତେ ସର୍ବଦା ଦୟାଶୀଳ ଥାଏ? ହେ ସକଳ ସୁଖ ପ୍ରଦାୟିନୀ, ଆମର ପ୍ରଣାମ ଘେନା କର ମା। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀଂ ଉଦ୍ୟତ୍ତ୍ରିଶୂଳ ନିର୍ଭିନ୍ନ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲସତ୍କଣ୍ଠାଂ ମୁନିଭିଃ ସ୍ତୁତିପାଠକୈଃ ସିଦ୍ଧୈର୍ଦୈବଗଣୈः ଦୁଷ୍ଟାଂ କୁମାରୀଭିଶ୍ଚ ସେବିତାಂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାಂ। ଆଶ୍ୱିନ ମାସର ନିର୍ମଳ ଶାରଦୀୟ ଆକାଶ, ପ୍ରାଗ ବର୍ଷାର ପ୍ରଭାବରେ ପଲ୍ଲବିତ ବୃକ୍ଷରାଜି ସବୁଜ ଶ୍ରୀ ବିମଣ୍ଡିତ, ଫୁଲେ ଫୁଲେ ସଞ୍ଚରି ଯାଉଛି କଲ୍ୟାଣମୟୀ ଦେବୀ ଭବାନୀଙ୍କର ଅପୂର୍ବ ଆଗମନର ଶୁଭ ସନ୍ଦେଶ। ନଦୀ ପଠାର କାଶତଣ୍ଡି ପୁଷ୍ପ ଆଦିରେ ଭରି ଯାଉଛି ଅଭୂତପୂର୍ବ ଶିହରଣ। ସର୍ବଶାନ୍ତିମୟୀ ମାଙ୍କର ବନ୍ଦନା ଗୀତିରେ ଉଛୁଳି ପଡୁଛି ଚରାଚର ଧରା। ପରମେଶ୍ୱରୀଙ୍କ ଧରାବତରଣରେ ଉଲ୍ଲସିତା ଧରଣୀ ରାଣୀ ଏକ ଅଦ୍ଭୁତ ଆବେଗରେ ଚରାଚର ସ୍ଥାବର ଜଙ୍ଗମରେ ନବୀନ ଆଶାର କିରଣ ପ୍ରତିଭାତ। ବ୍ରହ୍ମବାଦିନୀ ନାରାୟଣୀ ମା ଅମ୍ବିକା ଜଗତର ଦୁଃଖ ଦୂର ପାଇଁ ବିଜେ ଏଇ ଧରାଧାମରେ। ସେ ପରାକ୍ରମଶାଳିନୀ ମାତଙ୍ଗୀ, ବନଦୁର୍ଗା, ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ଚଣ୍ଡମୁଣ୍ଡ ବିନାଶିନୀ, ମହିଷାସୁରମର୍ଦିନୀ, ଶୁମ୍ଭ ନିଶୁମ୍ଭହନନୀ ଆଉ ବଳପ୍ରଦା। ସେ ପୁଣି ନିତ୍ୟା ସର୍ବଦାନବ ଘାତିନୀ, ଶିବପ୍ରିୟା, ମୁକ୍ତକେଶୀ, କାତ୍ୟାୟିନୀ ଆଉ ସାବିତ୍ରୀ। ଶରତକାଳର ଏ ପବିତ୍ର ମୁହୂର୍ତ୍ତରେ ଆପଣଙ୍କର ଆବିର୍ଭାବ ଶୋକ ବିନାଶକ ପୁଣି ଆନନ୍ଦ ପ୍ରଦାୟକ, ପରମ ସୁଖଦାୟିନୀ ହେ ମା ଭଗବତୀ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଚିନ୍ମୟୀ ମାତା ମୃଣ୍ମୟୀ ରୂପେ ପୂଜିତା, ପୀଠେ ପୀଠେ ମାଙ୍କ ଆବାହନରେ ଜୀବନ୍ୟାସ ପାଉଛି ଅଖଣ୍ଡ ଆନନ୍ଦର ଚିରନ୍ତନ ପ୍ରବାହ। ସେ ସ୍ୱାହା ରୂପରେ ଯଜ୍ଞ ଭାଗ ଗ୍ରହଣ କରନ୍ତି, ଦେବଦେବୀଙ୍କୁ ପୋଷଣ କରନ୍ତି, ସ୍ୱଧା ରୂପରେ ଶ୍ରାଦ୍ଧ ଓ ତର୍ପଣକୁ ସ୍ୱୀକାର କରି ପିତୃଗଣଙ୍କୁ ପୋଷଣ କରନ୍ତି। ସେ ମୋକ୍ଷଦାୟିନୀ ଆଉ ଜଗତ ପାଳିନୀ ରୂପେ ଆରାଧିତା। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା, ଶରତ କାଳରେ ଆପଣଙ୍କର ଏହି ପବିତ୍ର ଆବିର୍ଭାବ ସମଗ୍ର ବିଶ୍ୱର ପାପତାପ ହରଣ କରୁ। ପୀଠମାନଙ୍କରେ ଆଉ ମଣ୍ଡପମାନଙ୍କରେ ବରାଭୟଦାୟିନୀ ରୂପେ ଆପଣଙ୍କ ଧରାବତରଣ ସମସ୍ତ ଜଗତକୁ କରିଛି କରୁଣାସିକ୍ତ ଆଉ ଉଲ୍ଲସିତ। ଦେବୀ ପ୍ରସୀଦ ପରିପାଳୟ ନୋରିଭୀତେର୍ନିତ୍ୟଂ ଯଥାସୁର ବଧାଦଧୁନୈବ ସଦ୍ୟଃ ପାପାନି ସର୍ବଜଗତାଂ ପ୍ରଶମଂ ନୟାସୁ ଉତ୍ପାତପାକ ହିତାଂଶ୍ଚ ମହୋପସର୍ଗାନ୍।
ହେ ଶ୍ରୀ ଚଣ୍ଡିକା ଦେବୀ, ଆପଣ ନିତ୍ୟା ବିଭିନ୍ନ ନାମରେ ପୂଜିତା, ଦଶ ମହାବିଦ୍ୟା ରୂପେ ପ୍ରକୀର୍ତ୍ତିତା। କାଳୀ ପ୍ରଥମ ମହାବିଦ୍ୟା ରୂପେ ଦୁଷ୍ଟ ନିବାରଣ କରନ୍ତି। ବିଗଳିତ ବସନା ଲୋଳିତ ରସନା କଟିତଟ ବଦ୍ଧ କରାଳୀ, ସମଧିକ ଚଣ୍ଡା କରଧୃତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳୀ। ମା ଭଇ ମା ଭୈରତି ଭୈରବରବ ସମ୍ଭାସିତ ବିବୁଧାଳୀ, ପୁରହର ହୃଦये ବିକଟ କୁବଳये ଭ୍ରମତି ଭ୍ରମରୀ କାଳୀ, ଭ୍ରମତି ଭ୍ରମରୀ କାଳୀ। ନରମୁଣ୍ଡମାଳିନୀ ମହାକାଳୀ ସତ୍ୱ ରଜ ତମ ଗୁଣର ଅଧିକାରିଣୀ। ପ୍ରଳୟ କାଳରେ ସେ ଉଜ୍ଜ୍ୱଳ ଆଭା ହୋଇ ପଥ ପ୍ରଦର୍ଶନ କରନ୍ତି। ତାଙ୍କୁ ସ୍ମରଣ କଲେ କ୍ଷଣକରେ ଅପସରି ଯାଏ ବିପଦର ଝଡ଼। ଅସୀମ ଶକ୍ତିର ପ୍ରତୀକ ହେଉଛନ୍ତି ମହାଦେବୀ ମା କାଳୀ। ସେ ତାରା ଦ୍ୱିତୀୟ ମହାବିଦ୍ୟା ରୂପେ ଆରାଧିତା। ବିପଦ କାଳରେ ରଣରଙ୍ଗିଣୀ ରୂପ ଧାରଣ କରି ବିପଦ ମୁକ୍ତ କରନ୍ତି। ପ୍ରଳୟ ପୟୋଧି ଜଳ ଦୋଦର ସୋଦର ରୁଚିର ଚିରଦ୍ୟୁତିହାରା, ଖର୍ବାକୃତି ରହି ବଳୟକ ମୂର୍ଧକ ଦିତିରତି ସଂସ୍କୃତି ସାରା। ଘୋରା ଘୋର ଶିବା ତବ ନନ୍ଦ ଧୂରତି ଶୟ ଶୋଣିତ ଧାରା, ଜୟ ଦୁସ୍ତର ଭବ ଜଳନିଧି ତରଣେ ମମ ତୁ ଭବତୁ ଖଳୁ ତାରା। ଦେବୀ ତାରା ହେଉଛନ୍ତି ଅଶେଷ କରୁଣାମୟୀ। ଅସାଧ୍ୟ ସାଧନ କରିପାରନ୍ତି ଏହି ମହାବିଦ୍ୟା। ଶରୀର ଖର୍ବାକୃତି ହେଲେ ମଧ୍ୟ ଦେବୀ ସ୍ୱୀୟ ଶକ୍ତି ବଳରେ ଅସାଧ୍ୟ ସାଧନ କରିପାରନ୍ତି। ତାଙ୍କ ବିନା ଶିବ ଶବରେ ପରିଣତ ହୁଅନ୍ତି। ଦେବଦେବଙ୍କର ପ୍ରାଣଶକ୍ତି ହେଉଛନ୍ତି ଦେବୀ ତାରା। ସେ ଷୋଡ଼ଶୀ ରୂପେ ପୂଜିତା। ଏହି ତୃତୀୟ ମହାବିଦ୍ୟା ଶଙ୍କରୀ ଆଉ ଶୁଭଙ୍କରୀ ରୂପେ ଜଗତବାସୀଙ୍କ ଦୁଃଖ ନିବାରଣ କରନ୍ତି। ବିଧି ହରିହର ଧୃତ ସିଂହାସନଗତ ସବ ଶିବ ନାଭି ମୃଣାଳେ, ନିବସସି ଶଶି ରୁଚି ରୁଚିରେ ଦିକ୍ସୁଚି ଦଶନେ ଶୁଚି କୁରଜାଲେ। ୟୌବନ ଗୌରବ ସମଧିକ ସୌରଭ ଶାଳିନୀ ଶିଶୁ ଶଶି ଭାଲେ, ଜୟ ଷୋଡ଼ଶୀ ଶଙ୍କରୀ ଦେବୀ ଶୁଭଙ୍କରୀ ସୁରପୁର କୁସୁମିତ ମାଳେ। ତିନିପୁରର ସେ ଅସାମାନ୍ୟ ସୁନ୍ଦରୀ ତ୍ରିପୁର ସୁନ୍ଦରୀ ମା ଷୋଡ଼ଶୀ। ଦେବଦେବ ମହାଦେବଙ୍କ ନାଭି ଅଂଶରୁ ଉଦ୍ଭୂତ ଦେବୀ ଷୋଡ଼ଶୀ ଜଗତକୁ ସକଳ ବିପଦରୁ ମୁକ୍ତି ପ୍ରଦାନ କରନ୍ତି। ମା ଷୋଡ଼ଶୀଙ୍କ ଶକ୍ତି ଆଉ ସାମର୍ଥ୍ୟ ଆଗରେ ସମସ୍ତ ଦୁଷ୍ଟ ଶକ୍ତି ମଳିନ ପଡ଼ିଯାଆନ୍ତି। ସେ ଭୁବନେଶ୍ୱରୀ ଚତୁର୍ଥ ମହାବିଦ୍ୟାର ପ୍ରକୀର୍ତ୍ତିତା, ଜଗତର ସୃଷ୍ଟି ସ୍ଥିତି ଆଉ ବିନାଶର ପାଳନକାରିଣୀ। କେଶରୀ ପୃଷ୍ଠେ ମହତି ଗରିଷ୍ଠେ ନିୟତଂ ନିବସନି ବାମା, ଭୁବନ ମନୋହର ସମଧିକ ସୁନ୍ଦର ସୁଚିରତି ମଧ୍ୟଶ୍ୟାମା। ଦେବୀ କାମ ବିନାଶନ କାରଣ ମଣିପୂରିତ ଜଳ କାମା, ତ୍ୱଂ ଭୁବନେଶ୍ୱରୀ ଜନନୀ ମାହେଶ୍ୱରୀ ଭବସି ଗୁଣତ୍ରୟ ଧାମା, ଭବସି ଗୁଣତ୍ରୟ ଧାମା। ସାରା ଭୁବନର ଈଶ୍ୱରୀ ସେଇ ଭୁବନେଶ୍ୱରୀ। ଏହି ବିଦ୍ୟା ପ୍ରଳୟ କାଳର ଜଳ ଶୋଷଣ କରି ଜଗତକୁ ଉଦ୍ଧାର କରିଥିଲେ। କ୍ଷେତ୍ରରେ ଭଦ୍ରେଶ୍ୱରୀ ରୂପେ ପୂଜିତା ଦେବୀ କଟକରେ କଟକ ଚଣ୍ଡୀ ରୂପେ ଆରାଧିତା। ତାଙ୍କ ମହିମାର କୌଣସି ସୀମା ନାହିଁ। ଆପଦ କାଳରେ ରଣରଙ୍ଗିନୀ ରୂପେ ଦେବୀ ଭୁବନେଶ୍ୱରୀ ଭକ୍ତମାନଙ୍କୁ ନିରାପତ୍ତା ପ୍ରଦାନ କରିଥାନ୍ତି। ସେ ପୁଣି ଭୈରବୀ ରୂପେ ପୂଜିତା। ସେ ନୃମୁଣ୍ଡମାଳିନୀ ଭୟଙ୍କରୀ ଏବଂ ପଞ୍ଚମ ମହାବିଦ୍ୟା ରୂପେ ପରିକଳ୍ପିତା। ଭୈରବୀ ରୂପେ ଜଗତର ଉଦ୍ଧାରକାରିଣୀ। ଶୋଣିତ ବର୍ଣ୍ଣେ ଶୋଣିତ ବସନେ ତନଯୁଗ ଶୋଣିତ ଧାରେ, ଜପଗୁଟିକାବର ବିଦ୍ୟା ଭୟଙ୍କର ପଦ୍ମେ ତ୍ରିଭୁବନ ସାରେ। ମାତା ଭୈରବୀ ଭାମିନୀ ଭୈରବୀ ଭାନୁ ସହସ୍ରକାରେ, ନୁମୁଣ୍ଡମାଳେ ହାସ୍ୟ କରାଳେ ତ୍ୱଂ ଗତିରିହ ସଂସାରେ, ତ୍ୱଂ ଗତିରିହ ସଂସାରେ। କୁଣ୍ଡଳିନୀ ଶକ୍ତିର ଆଧାର ହେଉଛନ୍ତି ମା ଭୈରବୀ। ଏହି ମହାଶକ୍ତି ଉଚିତ ସମୟରେ ଉଭା ହୋଇ ଆକ୍ରାନ୍ତମାନଙ୍କୁ ଉଦ୍ଧାର କରନ୍ତି।
ମୂଳାଧାରରୁ ସହସ୍ରାର ଚକ୍ର ଯାଏଁ ଜାଗ୍ରତ କରିବା ପାଇଁ ଦେବୀ ଭୈରବୀ ଏକ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ସେ ଛିନ୍ନମସ୍ତା ଷଷ୍ଠ ମହାବିଦ୍ୟା ରୂପେ ଆରାଧିତା। ତାଙ୍କ ରୂପ ସନ୍ଦର୍ଶନରେ ଶତ୍ରୁ ମନରେ ହୁଏ ଭୟ ସଞ୍ଚାର। ସ୍ୱକର କଳିତ କରବାଳ ବିଖଣ୍ଡିତ ମାତ୍ମ ଶିରୋ ନିଜ ହସ୍ତେ କୃତ୍ୱା ନିଜ ଗଳ ବିଗଳିତ ଶୋଣିତ ପାନ ପରାଶି ବିମସ୍ତେ ରତି ରତି ନାଥେ ରହି ବିପରୀତେ ନୃତ୍ୟସି ମୋହ ପରାସ୍ତେ ଭାବମସମ୍ଭବ ମିଚ୍ଛମି ତ୍ୱୟି ଈଶ୍ୱରୀ ଦେବୀ ନମସ୍ତେ, ଈଶ୍ୱରୀ ଦେବୀ ନମସ୍ତେ। ମା ଛିନ୍ନମସ୍ତା ହସ୍ତରେ ଧାରଣ କରିଛନ୍ତି ନିଜ ମସ୍ତକ। ବେକରୁ ଅନବରତ ନିର୍ଗତ ହେଉଛି ରୁଧିର। କାମଦେବ ଆଉ ରତି ଦେବୀ କରୁଛନ୍ତି ତାଙ୍କର ପଦସେବା। ଭକ୍ତି ଭାବରେ ସନ୍ତୋଷ ଲାଭ କରନ୍ତି ଦେବୀ ଛିନ୍ନମସ୍ତା। ସେ ଧୂମାବତୀ ରୂପେ ଆରାଧିତା। ସପ୍ତମ ମହାବିଦ୍ୟାଙ୍କ ଏହି ଭୀତି ପ୍ରଦାୟକ ରୂପ ଦର୍ଶନ କରି ଶତ୍ରୁ ପରାଜୟ ସ୍ୱୀକାର କରେ। ଉଚ୍ଚୈର୍ଘୋଣା କ୍ରୋଟନ ନୟନା ଦୀନା ବିଧବା ବେଶା କରଧୃତ ସୁର୍ପା ସମଧିକ ଦର୍ପା କାକଧ୍ୱଜ ରଥବାସା ରକ୍ତ ପାଙ୍ଗା କଳହାସଙ୍ଗା ରୁକ୍ଷ୍ମା କୁଞ୍ଚିତ କେଶା ଧୂମାବତୀ ସା ପ୍ରଭବତି ଭବତି ପ୍ରତିପଦ ଭୀତି ମହେଶା। ଦକ୍ଷ ଯଜ୍ଞ ସମୟରେ ଦେବୀ ସତୀ ଯଜ୍ଞ କୁଣ୍ଡରେ ଝାସ ଦେଲା ପରେ ଚତୁର୍ଦିଗ ହେଲା ଧୂମମୟ। ସେଥିରୁ ଜାତ ହେଲେ ଧୂମାବତୀ। ସେ ଶୁଭ୍ରବସନା, ଧବଳ କେଶା ଆଉ ରୁକ୍ଷା ବିଧବା ବେଶଧାରିଣୀ ମା ଧୂମାବତୀ ହେଉଛନ୍ତି ତନ୍ତ୍ରମନ୍ତ୍ର ପ୍ରବୀଣା। ବିପଦ ସମୟରେ ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଦେବୀ ଧୂମାବତୀ କାକ ଆସନରେ ଆସୀନା। ସେ ବଗଳାମୁଖୀ ଅନୁପମ ରୂପର ଅଧୀଶ୍ୱରୀ ଅଷ୍ଟମ ମହାବିଦ୍ୟା ରୂପେ ପୂଜିତା। କୁଣ୍ଡଳ ମଣ୍ଡିତ ଗଣ୍ଡ ବିରାଜିତ ଅନୁପମ ରୂପମ ପୂର୍ବಂ ନିର୍ଜିତ ଚପଳେ ଚମ୍ପକ ମୃଦୁଳେ ମନସିଜ ମହିମା ଗର୍ବಂ କରବଳିତା ସୁରସନ ଭୀଷଣ ମୁଦ୍ଗର ମଣିବଳ ଖର୍ବಂ ଧରସି ହରସି ତନୁ ବହସି ଭକ୍ତି ବିତରସି କୃପୟା ସର୍ବಂ, ବିତରସି କୃପୟା ସର୍ବಂ। ମା ବଗଳାମୁଖୀ ଦାନବ ଜିହ୍ୱାଧାରିଣୀ ଏବଂ ଦୁଷ୍ଟ ଦଳିନୀ ସ୍ତମ୍ଭନ ମନ୍ତ୍ର ଅଧିଷ୍ଠାତ୍ରୀ ଦେବୀ ସିଏ। ତାଙ୍କୁ ସ୍ମରଣ କଲେ ସେ ଦୟାମୟୀ ରୂପେ ଦୁଃଖ ହରଣ କରନ୍ତି। ସେ ପୁଣି କଲ୍ୟାଣମୟୀ, ଶରଣାଗତକୁ ଆଶ୍ରୟ ପ୍ରଦାନ କରି ସେ ଦେବୀ ମହିମାର ଗୁରୁତ୍ୱ ପ୍ରତିପାଦନ କରିଥାନ୍ତି। ସେ ମାତଙ୍ଗୀ ରୂପେ ପ୍ରକୀର୍ତ୍ତିତା, ଦୁରିତ ନିବାରିଣୀ। ଏହି ନବମ ମହାବିଦ୍ୟା ସକଳ ସଙ୍କଟରୁ ଉଦ୍ଧାର କରନ୍ତି। ବାଣୀ ସିଦ୍ଧି ବିଦାୟିନୀ ଦାୟିନୀ ନିୟତି ଭଗବତୀ ବିଦ୍ୟେ ପାଶାଙ୍କୁଶ ଖେଟ କୃପାଣ ଶାଣିତ ଖଡ଼ଗ କରେ ସକଳାଦ୍ୟେ ଶିଶୁ ସଚିଧାରିଣୀ ଦୁରିତ ନିବାରିଣୀ ଦୁସ୍ତର ସଂସ୍ତୁତି ମଧ୍ୟେ ମାତଙ୍ଗୀ ତ୍ୱಂ ସଙ୍କଟମପହର ଦନୁଜ ଦଳିନୀ ଆରାଧ୍ୟେ। ଦେବୀ ମାତଙ୍ଗୀ ହେଉଛନ୍ତି ବିଦ୍ୟା ଆଉ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ଆଶୀର୍ବାଦ ମିଳିଲେ ମୂର୍ଖ ହୁଏ ପଣ୍ଡିତ, ପଙ୍ଗୁ ଲଙ୍ଘି ପାରେ ସୁଉଚ୍ଚ ପର୍ବତ। ସେ କବୀର କବିତା ପୁଣି ସମ୍ଭାବନାର ସ୍ନିଗ୍ଧ ସୂର୍ଯ୍ୟୋଦୟ। ଆଶାର ବର୍ତ୍ତିକା ହୋଇ ସେ ଜ୍ଞାନର ପରିସୀମାକୁ ଆଲୋକିତ କରନ୍ତି। ସେ ଦଶମ ମହାବିଦ୍ୟା କମଳା, ଐଶ୍ୱର୍ଯ୍ୟର ଦେବୀ ସିଏ, ତ୍ରିଭୁବନର ଆରାଧ୍ୟା। ବିକଚ କମଳ କୂଳ କଳି କୋପ ପରିହର ଦୟିତା ଲମ୍ବିତା କେଶା କରିକର କଳସୁ ଉତ୍ଥିତ ସଳିଲାଦ୍ରିତ ପୂତ ବିସାରିତ ବେଶା ରକ୍ତାମ୍ବରଧର ପୀନ ପୟୋଧର ବରତନୁ ମୃଦୁ ମୃଦୁ ହାସା କରଧୃତ କମଳା ବିମଳା କମଳା ରୂପ ମହୋଦଧି ଶେଷା, ରୂପ ମହୋଦଧି ଶେଷା। ଦଶ ମହାବିଦ୍ୟାଙ୍କ ଆଗମନରେ ସମଗ୍ର ବିଶ୍ୱରେ ଆନନ୍ଦ ଲହରୀ। ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରି ଜଗଜ୍ଜନନୀଙ୍କ ଧରାବତରଣକୁ ସ୍ୱାଗତ ଜଣାଉଛନ୍ତି।
ମର୍ତ୍ତ୍ୟରେ ସୃଷ୍ଟି ହୋଇଛି ନବଜାଗରଣ, ସମସ୍ତେ ଏକ ଧ୍ୟାନରେ ପ୍ରାର୍ଥନାରତ। ସେ ଯୁଗ ଯୁଗାନ୍ତରର କାହାଣୀ। ସ୍ୱାରୋଚିଷ ମନ୍ୱନ୍ତରରେ ଚୈତ୍ରବଂଶର ରାଜା ସୁରଥ ଶାସନ କରୁଥିଲେ ସମଗ୍ର ଭୂମଣ୍ଡଳ। ସେ ପ୍ରଜାଙ୍କୁ ପୁତ୍ର ପ୍ରତିମା ମଣି ଧର୍ମ ସହକାରେ ପରିପାଳନ କରୁଥିଲେ। ତାଙ୍କର ଦଣ୍ଡନୀତି ଥିଲା ଅତି କଠୋର। ସେଥିପାଇଁ ବୋଧ ହୁଏ କୋଳା ବିଧ୍ୱଂସୀ ନାମକ କ୍ଷତ୍ରିୟମାନେ ସୁରଥଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ। ସମଗ୍ର ପୃଥିବୀରୁ ତାଙ୍କର ଅଧିକାର କମିଲା। ପ୍ରଭୁତ୍ୱ କମିଯିବାରୁ ତାଙ୍କର ଦୁଷ୍ଟ ବଳବାନ ଅମାତ୍ୟଗଣ ତାଙ୍କର ରାଜ୍ୟ ଆଉ ରାଜକୋଷକୁ ଅଧିକାର କରିନେଲେ। ଉପାୟ ଶୂନ୍ୟ ହୋଇ ରାଜା ସୁରଥ ଅଶ୍ୱାରୋହଣ କରି ଏକାକୀ ଘନ ଅରଣ୍ୟକୁ ଚାଲିଗଲେ। ସେଠାରେ ଦେଖିଲେ ବିପ୍ରବର ମେଧାମୁନିଙ୍କ ଆଶ୍ରମ। ମୁନି ରାଜା ସୁରଥଙ୍କୁ ଉପଯୁକ୍ତ ସତ୍କାର କରି ଆଶ୍ରମରେ ସ୍ଥାନ ଦେଲେ। ମାତ୍ର ରାଜା ସବୁବେଳେ ନିଜ ରାଜ୍ୟ କଥା ଭାବି ବିଷାଦଗ୍ରସ୍ତ ହେଉଥିଲେ। ଦିନେ ମେଧା ଋଷିଙ୍କ ଆଶ୍ରମ ନିକଟରେ ଜଣେ ବୈଶ୍ୟଙ୍କୁ ଦେଖି ପଚାରିଲେ, ଭାଇ, ତୁମେ କିଏ? ତୁମର ଏଠାକୁ ଆସିବାର କାରଣ କଣ? ରାଜା ସୁରଥଙ୍କ ମଧୁର ବଚନ ଶୁଣି ପ୍ରଣାମ ଜଣାଇ ସେ ଉତ୍ତର ଦେଲେ, ହେ ରାଜନ, ମୁଁ ଧନୀ କୂଳରେ ଜନ୍ମିତ ଜଣେ ବୈଶ୍ୟ। ମୋର ନାମ ସମାଧି। ମୋର ଦୁଷ୍ଟା ସ୍ତ୍ରୀ ଏବଂ ପୁତ୍ରମାନେ ଧନ ଲୋଭରେ ମୋତେ ଘରୁ ବାହାର କରିଦେଇଛନ୍ତି। ତେଣୁ ଏହି ଅରଣ୍ୟରେ ଗଭୀର ସନ୍ତାପରେ ମୁଁ ବିଚରଣ କରୁଛି। ସ୍ତ୍ରୀ ଏବଂ ପୁତ୍ରମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି। ସେମାନଙ୍କୁ ପାଶୋରି ପାରୁନାହିଁ। ଏହାପରେ ରାଜା ସୁରଥ ଏବଂ ସମାଧି ବୈଶ୍ୟ ଚରଣ ବନ୍ଦନା କରି ମେଧାମୁନିଙ୍କୁ ପଚାରିଲେ ଏହାର କାରଣ। ମୁନି ଉତ୍ତର ଦେଲେ, ଏ ମହାଭାଗ, ତୁମେ ଦୁହେ ବିଷୟାଗ୍ରସ୍ତ। ମଣିଷ ବୁଦ୍ଧିମାନ ହେଲେ ମଧ୍ୟ ଲୋଭବଶତଃ ଉପକାରର ପ୍ରତି ଉପକାର ଆଶା କରନ୍ତି। ହେଲେ ଭଗବାନ ବିଷ୍ଣୁଙ୍କ ଯୋଗ ନିଦ୍ରାରୂପୀ ଭଗବତୀ ମହାମାୟାଙ୍କ ଦ୍ୱାରା ଏ ଜଗତ ମୋହିତ। ସେ ମହାମାୟା ଜ୍ଞାନୀମାନଙ୍କ ମନକୁ ମଧ୍ୟ ବଳପୂର୍ବକ ମୋହଗ୍ରସ୍ତ କରନ୍ତି, ପୁଣି ବରଦାନ ଦେଇ ଉଦ୍ଧାର କରନ୍ତି। ରାଜା ସୁରଥ ପଚାରିଲେ, ହେ ମୁନିବର, ଆପଣ ଯାହାକୁ ମହାମାୟା ବୋଲି କହୁଛନ୍ତି ସେ ଦେବୀ କିଏ? ତାଙ୍କର ଆବିର୍ଭାବ କିପରି ହେଲା, ଦୟାକରି କୁହନ୍ତୁ। ମେଧାମୁନି ହସି ହସି କହିଲେ, ରାଜା ସୁରଥ ଓ ସମାଧି ବୈଶ୍ୟ, ତୁମେମାନେ ଉଚିତ ସମୟରେ ଏଠି ଉପସ୍ଥିତ ହୋଇଛ। ଏହା ହିଁ ପ୍ରକୃଷ୍ଟ ସମୟ। ଦେବୀଙ୍କୁ ଆରାଧନା କଲେ ତୁମେ ତୁମର ରାଜ୍ୟ ଏବଂ ସମାଧି ବୈଶ୍ୟ ନିଜର ପତ୍ନୀ, ପୁତ୍ର ଆଉ ସମ୍ପଦ ପ୍ରାପ୍ତ ହେବ। ସେହି ଦେବୀ ହେଉଛନ୍ତି ନିତ୍ୟ ସ୍ୱରୂପା, ଅଜନ୍ମା। କଳପାନ୍ତରରେ ଏ ଜଗତ ଜଳରାଶିରେ ପରିପୂର୍ଣ୍ଣ ଥିଲା। ଭଗବାନ ବିଷ୍ଣୁ ଶେଷନାଗ ନାମକ ଶଯ୍ୟା ବିଛାଇ ଯୋଗ ନିଦ୍ରାରେ ଶୟନ କରିଥିଲେ। ସେହି ସମୟରେ ତାଙ୍କ କର୍ଣ୍ଣମୂଳିରୁ ଉତ୍ପନ୍ନ ହେଲେ ମଧୁ କୈଟଭ ନାମରେ ଦୁଇ ଭୟଙ୍କର ଅସୁର। ସେମାନେ ବେଦପତି ବ୍ରହ୍ମାଙ୍କୁ ବଧ କରିବା ପାଇଁ ପ୍ରୟାସ କଲେ। ବିଷ୍ଣୁଙ୍କ ନାଭି କମଳ ସ୍ଥିତ ପ୍ରଜାପତି ବ୍ରହ୍ମା ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରିବା ନିମିତ୍ତ ଯୋଗ ନିଦ୍ରାଙ୍କୁ ପ୍ରାର୍ଥନା କଲେ। ତ୍ୱଂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ହି ବଷଟ୍କାରଃ ସ୍ୱରାତ୍ମିକା ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟାନୁଚ୍ଚାର୍ୟ ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା। ତ୍ୱୟେତଦ୍ଧାର୍ୟତେ ବିଶ୍ୱಂ ତ୍ୱୟେତତ୍ସୃଜ୍ୟତେ ଜଗत् ତ୍ୱୟେତତ୍ପାଲ୍ୟତେ ଦେବୀ ତ୍ୱମସ୍ୟନ୍ତେ ଚ ସର୍ବଦା। ବିସୃଷ୍ଟୌ ସୃଷ୍ଟିରୂପା ତ୍ୱଂ ସ୍ଥିତିରୂପା ଚ ପାଳନେ ତଥା ସଂହୃତିରୂପାନ୍ତେ ଜଗତୋଶ୍ଚ ଜଗନ୍ମୟେ। ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି ମହାମୋହା ଚ ଭବତି ମହାଦେବୀ ମହାସୁରୀ। ପ୍ରକୃତିସ୍ତ୍ୱं ଚ ସର୍ବସ୍ୟ ଗୁଣତ୍ର ବିଭାବିନୀ କାଳରାତ୍ରିର୍ମହାରାତ୍ରିର୍ମୋହରାତ୍ରିଶ୍ଚ ଦାରୁଣା। ତ୍ୱଂ ଶ୍ରୀସ୍ତ୍ୱମୀଶ୍ୱରୀ ତ୍ୱଂ ହ୍ରୀସ୍ତ୍ୱଂ ବୁଦ୍ଧିର୍ବୋଧ ଲକ୍ଷଣା ଲଜ୍ଜା ପୁଷ୍ଟିସ୍ତଥା ତୁଷ୍ଟିସ୍ତ୍ୱଂ ଶାନ୍ତି ଶାନ୍ତିରେବ ଚ। ଖଡ୍ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବାଣ ଭୂଷୁଣ୍ଡି ପରିଘାୟୁଧା ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟଭ୍ୟ ସ୍ତୁତି ସୁନ୍ଦରୀ ପରାପରାଣାଂ ପରମା ତ୍ୱମେବ ପରମେଶ୍ୱରୀ। ବେଦବର ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଲେ ଯୋଗନିଦ୍ରା। ତତ୍କ୍ଷଣାତ୍ ଦେବୀ ଭଗବାନ ବିଷ୍ଣୁଙ୍କ ନେତ୍ର, ମୁଖ, ନାସିକା, ବାହୁ, ହୃଦୟରୁ ନିଃସୃତ ହୋଇ ବ୍ରହ୍ମାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ। ଯୋଗନିଦ୍ରାରୁ ମୁକ୍ତ ହେବା ପରେ ଭଗବାନ ଦେଖିଲେ ମଧୁ ଏବଂ କୈଟବ ନାମରେ ଦୁଇଟି ଅସୁର ବ୍ରହ୍ମାଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ। ଭଗବାନ ବିଷ୍ଣୁ ଅସୁରଦ୍ୱୟଙ୍କ ମସ୍ତକକୁ ନିଜ ଜଙ୍ଘ ଉପରେ ସ୍ଥାପନ କରି ଚକ୍ରରେ ଛେଦନ କଲେ। ଯୋଗମାୟାଙ୍କର ଏହି ଅଶେଷ କୃପା ନିମନ୍ତେ ସମସ୍ତ ଦେବଗଣ ତାଙ୍କୁ ସ୍ତୁତି କଲେ। ଏହାପରେ ମେଧା ଋଷି କହିଲେ, ଅସୁରପତି ମହିଷାସୁର ଯୁଦ୍ଧରେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗରାଜ୍ୟ କରାୟତ କରିଥିଲେ। ଦେବତାମାନେ ସ୍ୱର୍ଗରୁ ବିତାଡ଼ିତ ହୋଇ ବ୍ରହ୍ମାଙ୍କ ସହିତ ପହଞ୍ଚିଲେ ହରିହରଙ୍କ ନିକଟରେ। ଦେବତାଗଣଙ୍କ ଦୁଃଖ ଶ୍ରବଣ କରି ଭଗବାନ ବିଷ୍ଣୁ ଓ ଦେବଦେବ ମହାଦେବ କ୍ରୋଧ ପ୍ରକାଶ କଲେ। ସେହି କ୍ରୋଧରୁ ଉତ୍ପନ୍ନ ହେଲା ମହାତେଜ। ସେହିପରି ମହାଦେବ ଓ ଅନ୍ୟାନ୍ୟ ଦେବଦେବୀଙ୍କ କ୍ରୋଧାନଳରୁ ମଧ୍ୟ ତେଜ ଜାତ ହେଲା। ସେହି ତେଜପୁଞ୍ଜ ଏକତ୍ର ହୋଇ ପରିଣତ ହେଲା ଏକ ଉଜ୍ଜ୍ୱଳମୟୀ ନାରୀ ରୂପରେ। ଶଙ୍କରଙ୍କ ତେଜରୁ ଦେବୀଙ୍କ ମୁଖ, ଯମଙ୍କ ତେଜରୁ ଦେବୀଙ୍କ କେଶରାଶି, ଶ୍ରୀ ବିଷ୍ଣୁଙ୍କ ତେଜରୁ ବାହୁ, ଚନ୍ଦ୍ରଙ୍କ ତେଜରୁ ସ୍ତନ ଯୁଗଳ, ଇନ୍ଦ୍ରଙ୍କ ତେଜରୁ କଟିଦେଶ, ବରୁଣଙ୍କ ତେଜରୁ ଜଙ୍ଘ ଓ ପିଚା, ପୃଥିବୀ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ଚରଣ, ସୂର୍ଯ୍ୟଙ୍କ ତେଜରୁ ଅଙ୍ଗୁଷ୍ଠି, ବସୁମାନଙ୍କ ତେଜରୁ ହସ୍ତର ଅଙ୍ଗୁଳି, କୁବେରଙ୍କ ତେଜରୁ ନାସିକା, ପ୍ରଜାପତିଙ୍କ ତେଜରୁ ଦନ୍ତପନ୍ତି, ବାୟୁଙ୍କ ତେଜରୁ କର୍ଣ୍ଣଯୁଗଳ ଉତ୍ପନ୍ନ ହେଲା। ଆବିର୍ଭୂତା ହେଲେ କଲ୍ୟାଣମୟୀ ଦେବୀ ଦୁର୍ଗା। ପ୍ରସନ୍ନ ଦେବଗଣ ଦେବୀଙ୍କ ସ୍ୱରୂପ ଦେଖି ମୁକ୍ତିର ସ୍ୱପ୍ନରେ ବିଭୋର ହେଲେ। ଦେବୀ ଅସ୍ତ୍ର କାହିଁ, ଅସ୍ତ୍ର କାହିଁ ବୋଲି ପ୍ରଶ୍ନ କରିବାରୁ ଭଗବାନ ଶଙ୍କର ଦେଲେ ଶୂଳ, ବିଷ୍ଣୁ ଦେଲେ ଚକ୍ର, ବରୁଣ ଦେଲେ ଶଙ୍ଖ, ଅଗ୍ନି ଦେଲେ ଶକ୍ତି, ବାୟୁ ଦେଲେ ଧନୁ, ଇନ୍ଦ୍ର ଦେଲେ ବଜ୍ର, ଯମ ଦେଲେ ଦଣ୍ଡ ପାଶ, ପ୍ରଜାପତି ଦେଲେ ସ୍ଫଟିକମାଳା, ବ୍ରହ୍ମା ଦେଲେ କମଣ୍ଡଳୁ। ଏହାପରେ ସୂର୍ଯ୍ୟଦେବ ଦେବୀଙ୍କ ଲୋମକୂପରେ ଭରିଦେଲେ ତେଜ, କାଳ ଦେଲେ ଢାଲ ଏବଂ କ୍ଷୀର ସମୁଦ୍ର ଦେଲେ ଅମଳିନ ବସ୍ତ୍ର, ଦିବ୍ୟ ଚୂଡ଼ାମଣି, କୁଣ୍ଡଳ, କଙ୍କଣ, ଅର୍ଦ୍ଧଚନ୍ଦ୍ର, କେୟୁର, ନୂପୁର ହାର ଆଉ ରତ୍ନ ଖଚିତ ମୁଦ୍ରିକା। ବିଶ୍ୱକର୍ମା ଦେଲେ ଫାର୍ସା। ଏହା ସହ ବିଭିନ୍ନ ଦେବତା ନାନାବିଧ ଅସ୍ତ୍ର ଦେଇ ଦେବୀଙ୍କୁ ସମ୍ମାନ ଜଣାଇଲେ। ଦେବୀ ମହାମାୟା ନାନା ଅସ୍ତ୍ର ଆଉ ଆଭୂଷଣରେ ସଜ୍ଜିତ ହୋଇ ବାରମ୍ବାର ଅଟ୍ଟହାସ୍ୟ କରିବାକୁ ଲାଗିଲେ। ସେହି ହସରେ ପ୍ରକମ୍ପିତ ହୋଇ ଉଠିଲା ସମଗ୍ର ବିଶ୍ୱ। ସମୁଦ୍ରରେ ସୃଷ୍ଟି ହେଲା ସୁଉଚ୍ଚ ଲହରୀ, ଥରି ଉଠିଲେ ସମସ୍ତ ପର୍ବତ। ଦେବତାମାନେ ପ୍ରାର୍ଥନା ମୁଦ୍ରାରେ କହିଲେ, ହେ ଦେବୀ, ତୁମର ଜୟ ହେଉ। ଦେବୀଙ୍କ ଅଟ୍ଟହାସ୍ୟ ଶ୍ରବଣ କରି ଦୈତ୍ୟଗଣ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ପ୍ରସ୍ତୁତ ହୋଇ ରହିଲେ। ମହିଷାସୁର କ୍ରୋଧବଶତଃ କହିଲା, ଆ! ଏହାପରେ ମା ମହାମାୟା ରଣରଙ୍ଗିନୀ ରୂପରେ ଅସୁରମାନଙ୍କୁ ଧରାଶାୟୀ କରିଦେଲେ। ଦେବୀଙ୍କ ବାହନ ସିଂହ ମଧ୍ୟ ଗର୍ଜନ କରି ଦୈତ୍ୟମାନଙ୍କ ପ୍ରାଣ ହରଣ କରୁଥିଲା। ଦେବୀଙ୍କ ଗଣମାନେ ମଧ୍ୟ ସେହି ମହାଦୈତ୍ୟଙ୍କ ସହ ଏପରି ଯୁଦ୍ଧ କଲେ ଯେ ଦେବତାମାନେ ସନ୍ତୁଷ୍ଟ ହୋଇ ପୁଷ୍ପବୃଷ୍ଟି କଲେ। ଓମ୍ ଉଦ୍ୟଦ୍ଭାନୁ ସହସ୍ରକାନ୍ତିମରୁଣ କ୍ଷୌମାଂ ଶିରୋମାଳିକାଂ ରକ୍ତାଲିପ୍ତ ପୟୋଧରାଂ ଜପପଟିଂ ବିଦ୍ୟାମଭିତିଂ ବରಂ ହସ୍ତାବ୍ଜୈର୍ଦଧତାଂ ତ୍ରିନେତ୍ର ବିଳସତ୍ ଭକ୍ତାରବିନ୍ଦ ଶ୍ରିୟಂ ଦେବୀଂ ବଦ୍ଧ ହିମାଂଶୁ ରତ୍ନମୁକୁଟାଂ ବନ୍ଦେ ରବିନ୍ଦ ସ୍ଥିତା। ଦେବୀଙ୍କ ଦ୍ୱାରା ଦୈତ୍ୟ ସେନାର ବିପର୍ଯ୍ୟୟ ଦେଖି ମହିଷାସୁରର ସେନାପତି ଚିକ୍ଷୁର ଦେବୀଙ୍କ ସହ ଘୋର ଯୁଦ୍ଧରେ ପ୍ରବୃତ୍ତ ହେଲା। ମାତ୍ର ଦେବୀଙ୍କ ଷୋଳ ପ୍ରହାରରେ ଚିକ୍ଷୁର ପ୍ରାଣତ୍ୟାଗ କଲା। ଏହାପରେ ଚାମର, ଦୁର୍ଧର ଆଉ ଦୁର୍ମୁଖ ଆଦି ଅନେକ ଅସୁର ଦେବୀଙ୍କ ଦ୍ୱାରା ନିହତ ହେଲେ। ଏହାପରେ ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କ ସୈନ୍ୟମାନଙ୍କୁ ଭୟଭୀତ, ଏ କଣ ହେଉଛି? ଏହାପରେ ସିଂହନାଦକୁ ଲକ୍ଷ୍ୟ କରି ଅସୁରମାନଙ୍କ ଗହଣରେ ଦୌଡ଼ିଲା ସେହି ଦିଗକୁ। ଦେବୀଙ୍କ ତେଜ ଦେଖି ଆଶ୍ଚର୍ଯ୍ୟ ହେଲା ମହିଷାସୁର। ଦେବୀ ସମସ୍ତ ଦିଗକୁ ଆଚ୍ଛାଦିତ କରି ଉଭା ହୋଇଥିଲେ। ଦୈତ୍ୟମାନଙ୍କୁ ନାନାଦି ଅସ୍ତ୍ର ପ୍ରହାରରେ ବ୍ୟତିବ୍ୟସ୍ତ କରିଦେଉଥିଲେ। ସ୍ୱୟଂ ମହିଷାସୁର ତାର ଦଳବଳ ସହ ଦେବୀଙ୍କ ସହ ଯୁଦ୍ଧ କଲା। ଦେବୀ ଅସ୍ତ୍ର ବର୍ଷା କରି ସେମାନଙ୍କୁ ନିରସ୍ତ୍ର କଲେ। ତାଙ୍କ ମୁଖରେ କ୍ଳାନ୍ତିର ଲେଶ ମାତ୍ର ଚିହ୍ନ ନଥିଲା। ଦେବତା ଓ ଋଷିଗଣ ତାଙ୍କୁ ସ୍ତୁତି କରୁଥିଲେ। କରିବା ସହିତ ଦେବୀଙ୍କ ବାହନ ସିଂହକୁ ହତ୍ୟା କରିବାକୁ ଉଦ୍ୟମ କଲା। ଦେବୀ ଦୈତ୍ୟର ପ୍ରତିଷ୍ଠାକୁ ପରାହତ କଲେ। ମହିଷାସୁର ବିଭିନ୍ନ ରୂପରେ ଦେବୀଙ୍କୁ ଆକ୍ରମଣ କଲା, ମାତ୍ର ମହାମାୟା ତାର ସମସ୍ତ ଉଦ୍ୟମକୁ ବିଫଳ କଲେ। ଯେତେବେଳେ ମହିଷାସୁର ଆଉଥରେ ମହିଷୀ ଶରୀର ଧାରଣ କରି ପ୍ରାଣୀମାନଙ୍କ ସହିତ ତ୍ରିଭୁବନ ବ୍ୟାକୁଳତା କଲା, ସେତେବେଳେ କ୍ରୋଧବର ହୋଇ ଜଗନ୍ମାତା ଚଣ୍ଡିକା ବାରମ୍ବାର ମଧୁପାନ କରି ଅଟ୍ଟହାସ୍ୟପୂର୍ବକ କହିଲେ, ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ୟାବତ୍ ପିବାମ୍ୟହಂ ମୟା ତ୍ୱୟଂ ହତେତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତା। ହେ ମୂଢ଼ ଅସୁର, ମୁଁ ଯେ ପର୍ଯ୍ୟନ୍ତ ମଧୁପାନ କରୁଛି ସେ ପର୍ଯ୍ୟନ୍ତ ତୁ ଗର୍ଜନ କରୁଥା। ମୁଁ ତତେ ନିହତ କରି ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରିବି। ଏହାପରେ ଦେବୀ ସିଂହରୂଢ଼ା ହୋଇ ମହାଦୈତ୍ୟ ସହିତ ସମର ବ୍ୟାପୃତ ରହି ଶୂଳରେ ତାହାର କଣ୍ଠ ଦେଶକୁ ଆଘାତ କଲେ। ତଥାପି ଦୈତ୍ୟ ଦେବୀଙ୍କ ସହ ଯୁଦ୍ଧ କରୁଥାଏ। ଶେଷରେ ଶ୍ରୀଚଣ୍ଡିକା ଲମ୍ବା ଖଡ଼ଗରେ ତାର ମସ୍ତକକୁ ଛେଦନ କଲେ। ତାର ସେନା ବାହିନୀ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଲେ। ମହିଷାସୁରର ମୃତ୍ୟୁରେ ଇନ୍ଦ୍ର ଆଦି ଦେବଗଣ ଦେବୀଙ୍କ ଚରଣ ବନ୍ଦନା କଲେ। ଦେବଗଣଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଦେବୀ କହିଲେ, ହେ ଦେବଗଣ, ତୁମେମାନେ ମୋଠାରୁ ଯେଉଁ ବସ୍ତୁ ଅଭିଳାଷ କରୁଛ ତାହା ମାଗିପାର। ଦେବତାମାନେ କହିଲେ, ହେ ମା ଭଗବତୀ, ଆପଣ ଆମର ସମସ୍ତ ଇଚ୍ଛା ପୂରଣ କରୁଛନ୍ତି, ଆଉ ବାକି କିଛି ନାହିଁ। ହେଲେ ଦେବୀ, ଆମେ ଯେତେବେଳେ ଆପଣଙ୍କୁ ସ୍ମରଣ କରିବୁ, ଆପଣ ଆବିର୍ଭାବ ହୋଇ ଆମକୁ ମହାବିପଦରୁ ରକ୍ଷା କରିବେ। ହେ ମା ଅମ୍ବିକେ, ଯେଉଁ ମାନବମାନେ ଏହି ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରିବେ, ଆପଣ ତାଙ୍କର ଇଚ୍ଛା ପୂରଣ କରିବେ। ଦେବୀ କହିଲେ, ତଥାସ୍ତୁ। ଓମ୍ ଘଣ୍ଟା ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରଂ ଧନୁଃ ସାୟକಂ ହସ୍ତାବ୍ଜେ ଦଦତିଂ ଘନାନ୍ତ ସଜ୍ଜିତାಂ ସୁତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାଂ ତ୍ରିଜଗତାମାଧାରଭୂତାଂ ମହାପୂର୍ବାମତ୍ର ସରସ୍ୱତୀଂ ଅନୁଭଜେ ଶୁମ୍ଭାନି ଦୈତ୍ୟାର୍ଦିନାମ୍। ଋଷି ମେଧା କହିଲେ, ପୂର୍ବ କାଳରେ ଶୁମ୍ଭ ନିଶୁମ୍ଭ ପ୍ରଭୃତି ଅସୁରଗଣ ନିଜ ଶକ୍ତି ବଳରେ ଇନ୍ଦ୍ରଙ୍କ ସହ ସମସ୍ତ ଦେବତାଙ୍କ ଅଧିକାର ଓ ଯଜ୍ଞ ଭାଗ ବଳପୂର୍ବକ ଛଡ଼ାଇ ନେଇଥିଲେ। ଅସୁରଙ୍କ ଦ୍ୱାରା ଅପମାନିତ ଦେବଗଣ ହିମାଳୟକୁ ଯାଇ ଭଗବତୀ ବିଷ୍ଣୁମାୟାଙ୍କୁ ସ୍ତୁତି କଲେ। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତାଃ ପ୍ରଣତା ସ୍ମତାମ୍। ରୌଦ୍ରାୟೈ ନମୋ ନିତ୍ୟାୟೈ ଗୌର୍ୟೈ ଧାତ୍ର୍ୟೈ ନମୋ ନମଃ। ଜ୍ୟୋତ୍ସ୍ନାୟೈ ଚେନ୍ଦୁରୂପିଣ୍ୟೈ ସୁଖାୟೈ ସତତଂ ନମଃ। ହେ ଦେବୀ ସର୍ବଶୁଭମୟୀ କଲ୍ୟାଣମୟୀ ମା, ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ହେ ମହାଦେବୀ ଶିବା, ପ୍ରକୃତି, ଭଦ୍ରା, ଜଗଦମ୍ବା, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଯେଉଁ ଦେବୀଙ୍କୁ ସମସ୍ତ ପ୍ରାଣୀମାନଙ୍କର ଚେତନା ବୋଲି କୁହାଯାଏ, ତାଙ୍କୁ ଆମର ନମସ୍କାର। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଋଷି ମେଧା କହିଲେ, ଯେତେବେଳେ ଦେବତାମାନେ ସ୍ତୁତି କରୁଥିଲେ, ସେତେବେଳେ ଦେବୀ ପାର୍ବତୀ ଗଙ୍ଗା ନଦୀରେ ସ୍ନାନ କରିବାକୁ ଆସି ସେମାନଙ୍କୁ ପଚାରିଲେ, ଆପଣମାନେ ଏଠାରେ କାହାର ସ୍ତୁତି କରୁଛନ୍ତି? ସେତେବେଳେ ତାଙ୍କ ଶରୀର କୋଷରୁ ପ୍ରକଟ ଶିବା ଦେବୀ କହିଲେ, ଶୁମ୍ଭ ଦୈତ୍ୟ ଦ୍ୱାରା ତିରସ୍କୃତ ଓ ଯୁଦ୍ଧରେ ପରାଜିତ ଦେବଗଣ ମୋରି ସ୍ତୁତି କରୁଛନ୍ତି। ମା ପାର୍ବତୀଙ୍କ ଶରୀର କୋଷରୁ ଅମ୍ବିକା ଆବିର୍ଭାବ ହୋଇଥିବାରୁ ସେ ତିନି ଲୋକରେ କୌଶିକୀ ରୂପେ ପ୍ରଖ୍ୟାତ। କୌଶିକୀ ପ୍ରକଟ ହେବା ପରେ ପାର୍ବତୀଙ୍କ ଶରୀର କୃଷ୍ଣବର୍ଣ୍ଣ ଧାରଣ କଲା। ସେ ହିମାଳୟରେ କାଳିକା ଦେବୀଙ୍କ ନାମରେ ପରିଚିତ ହେଲେ। ଶୁମ୍ଭ ନିଶୁମ୍ଭଙ୍କ ଭୃତ୍ୟ ଚଣ୍ଡମୁଣ୍ଡ ଦେବୀ ଅମ୍ବିକାଙ୍କୁ ଦେଖି ମୋହିତ ହେଲେ। ଆଉ ଶୁମ୍ଭକୁ କହିଲେ, ହେ ମହାରାଜ, ଏହି ହିମାଳୟରେ ଜଣେ ସୁନ୍ଦରୀ ତାର ଦିବ୍ୟକାନ୍ତିରେ ସମସ୍ତଙ୍କୁ ମୋହିତ କରୁଛି, ସେ ଆପଣଙ୍କର ଯୋଗ୍ୟ। ଶୁମ୍ଭ ଅତି ଆନନ୍ଦରେ ଦୂତ ସୁଗ୍ରୀବକୁ ପଠାଇଲା ଦେବୀଙ୍କୁ ପତ୍ନୀ ରୂପରେ ପାଇବା ପାଇଁ। ଦୂତ ଠାରୁ ସମସ୍ତ ଶ୍ରବଣ କରି ଦେବୀ କହିଲେ, ହେ ଦୂତ, ଶୁମ୍ଭ ନିଶୁମ୍ଭଙ୍କ ବଳ ଓ ପ୍ରାଚୁର୍ଯ୍ୟ ବିଷୟରେ ମୁଁ ଜାଣିଛି, କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ଯିଏ ମୋତେ ସଂଗ୍ରାମରେ ପରାସ୍ତ କରିବ ସେ ହିଁ ହେବ ମୋର ସ୍ୱାମୀ। ଦୂତ ଏକଥା ଶୁମ୍ଭକୁ ଜଣାଇବାରୁ ସେ କ୍ରୋଧିତ ହୋଇ ତାର ସେନାପତି ଧୂମ୍ରଲୋଚନକୁ ଆଦେଶ ଦେଲା ଦେବୀଙ୍କୁ ବଳପୂର୍ବକ ହରଣ କରିବା ପାଇଁ। ଧୂମ୍ରଲୋଚନ ସୈନ୍ୟମାନଙ୍କ ସହ ଦେବୀଙ୍କ ନିକଟରେ ପହଞ୍ଚି ହରଣ କରିବାକୁ ଉଦ୍ୟତ ହୁଅନ୍ତେ, ଦେବୀ ହୁଁ ଉଚ୍ଚାରଣ କରି ତାକୁ ଭସ୍ମ କରିଦେଲେ। ବାହନ ସିଂହ ମଧ୍ୟ ସମସ୍ତ ସେନାକୁ ନିହତ କରି ରଣାଙ୍ଗନ ଶୂନ୍ୟ କରିଦେଲେ। ଧୂମ୍ରଲୋଚନ ନିହତ ଖବର ଜାଣିବା ପରେ ଶୁମ୍ଭ ଅସୁର ଚଣ୍ଡମୁଣ୍ଡକୁ ଆଜ୍ଞା ଦେଲା ଦେବୀଙ୍କ ସହ ଯୁଦ୍ଧ କରି ହରଣ କରିବାକୁ। ଚଣ୍ଡମୁଣ୍ଡ ଚତୁରଙ୍ଗିଣୀ ସୈନ୍ୟ ସହ ପ୍ରବେଶ ହେଲା ଦେବୀଙ୍କ ସମ୍ମୁଖରେ। ଦେବୀ ସେମାନଙ୍କୁ ଦେଖି ଅଳ୍ପ ଅଳ୍ପ ହସୁଥିଲେ। ଦୈତ୍ୟଗଣ ଦେବୀଙ୍କୁ ସ୍ପର୍ଶ କରିବାକୁ ଉଦ୍ୟତ ହୁଅନ୍ତେ, କ୍ରୋଧବଶତଃ ଦେବୀଙ୍କ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଧାରଣ କଲା, ଭ୍ରୁକୁଟି ହେଲା କୁଞ୍ଚିତ। ଦେବୀ କାଳୀ ରୂପରେ ପ୍ରକଟ ହେଲେ ଏବଂ ଅଚିରେ ଚଣ୍ଡମୁଣ୍ଡ ଆଉ ତାର ସୈନ୍ୟମାନଙ୍କୁ ବିନାଶ କଲେ। ଏହାପରେ ଶୁମ୍ଭ ତାର ସମସ୍ତ ସେନାନୀ ଆଉ ସେନାପତି ଗଣଙ୍କୁ ପ୍ରେରଣ କଲା ଦେବୀଙ୍କ ସହ ଯୁଦ୍ଧ କରିବାକୁ। ବିଶାଳ ସେନା ବାହିନୀ ଦେଖି ଦେବୀ ଚଣ୍ଡିକା ଧନୁଟଙ୍କାରରେ ଥରହର କରିଦେଲେ ବାୟୁମଣ୍ଡଳ। ଦୈତ୍ୟ ସେନା ଆସି ଘେରିଗଲେ ମା କାଳୀଙ୍କୁ। ଦେବତାମାନଙ୍କର ଶକ୍ତି ଦେବୀଙ୍କୁ ବ୍ରହ୍ମାଣୀ, ଜଗଦମ୍ବିକା, ଯଜ୍ଞବାରାହୀ, ନରସିଂହୀ ରୂପେ ସହଯୋଗ କରି ଯୁଦ୍ଧ କଲେ। ମହାଦେବ କହିଲେ, ହେ ଦେବୀ, ତୁମେ ଏ ଅସୁରମାନଙ୍କ ସଂହାର କର। ଦେବୀ ଉଗ୍ରଚଣ୍ଡିକା ରୂପରେ ମହାଦେବଙ୍କୁ କହିଲେ, ଆପଣ ଦୂତ ହୋଇ ଶୁମ୍ଭ ନିଶୁମ୍ଭକୁ ବାର୍ତ୍ତା ଦିଅନ୍ତୁ। ଶିବଙ୍କ ଠାରୁ ଖବର ପାଇ ଅସୁରଗଣ କୋପିତ ହେଲେ। ପ୍ରଚଣ୍ଡ ଯୁଦ୍ଧରେ ରକ୍ତବୀଜ ପ୍ରଭୃତି ଅନେକ ଅସୁର ମାତୃଶକ୍ତି ଦ୍ୱାରା ନିହତ ହେଲେ। ଦୈତ୍ୟଗଣଙ୍କ ନିଧନରେ ଶୁମ୍ଭ ନିଶୁମ୍ଭ ମାତୃଶକ୍ତି ସହିତ ପ୍ରବଳ ଯୁଦ୍ଧ କଲେ। ମାତା ଶ୍ରୀ ଚଣ୍ଡିକା ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ନିଶୁମ୍ଭକୁ ନିହତ କଲେ। ଏହାପରେ ଶୁମ୍ଭ ମଧ୍ୟ ତାର ସମସ୍ତ ଶକ୍ତି ପ୍ରୟୋଗ କରି ଦେବୀଙ୍କ ସହ ଯୁଦ୍ଧ କଲା। ଦେବୀ ଶୂଳାଘାତରେ ତାକୁ ବଧ କଲେ। ପୃଥିବୀ ଉଶ୍ୱାସ ହେଲା। ଦେବଗଣ ଫେରି ପାଇଲେ ଅମରପୁରୀ। ସେମାନେ ଆନନ୍ଦ ମନରେ ସେହି ନିତ୍ୟା ଅଜନ୍ମା ଦେବୀ ଯୋଗମାୟାଙ୍କୁ ସ୍ତୁତି କଲେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ହେ ଦେବୀ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱର ଦୁଃଖ ନିବାରଣ କର। ତୁମେ ଚରାଚର ଜଗତର ଅଧୀଶ୍ୱରୀ, ତୁମେ ବୈଷ୍ଣବୀ, ତୁମେ ଜଗଦମ୍ବା, ତୁମେ ନାରାୟଣୀ, ତୁମେ ତ୍ରିନେତ୍ରା, ତୁମେ ଶରଣାଗତ ବତ୍ସଳା, ତୁମେ ସୃଷ୍ଟି ସ୍ଥିତି ସଂହାରର ଶକ୍ତିଭୂତା ସନାତନୀ, ତୁମେ ପୁଣି ସର୍ବଗୁଣମୟୀ ବ୍ରହ୍ମାଣୀ, ଲଜ୍ଜା ଲକ୍ଷ୍ମୀ ମହାଦେବୀ, ଶ୍ରଦ୍ଧା ପୁଷ୍ଟି ସ୍ୱାହା ସ୍ୱଧା ଧ୍ରୁବା ମହାରାତ୍ରି ମହାକାଳୀ ସର୍ବସ୍ୱରୂପା ସର୍ବେଶ୍ୱରୀ। ହେ ମାତା, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଦେବୀ କହିଲେ, ହେ ଦେବଗଣ, ମୁଁ ତୁମର ପ୍ରାର୍ଥନାରେ ସନ୍ତୁଷ୍ଟ। କଣ ବର ମାଗୁଛ ମାଗ। ଦେବଗଣ କହିଲେ, ହେ ସର୍ବମଙ୍ଗଳକାରିଣୀ, ତୁମେ ତ୍ରିଭୁବନର ସମସ୍ତ ବାଧା ଦୂରୀଭୂତ କର, ଆମର ଶତ୍ରୁମାନଙ୍କୁ ବିନାଶ କର। ଦେବୀ କହିଲେ, ତଥାସ୍ତୁ। ଯେତେବେଳେ ପୃଥିବୀରେ ଜଳକଷ୍ଟ ଅନୁଭବ ହେବ, ସେତେବେଳେ ମୁଁ ପୃଥିବୀରେ ଅଯୋନିକା ରୂପେ ପ୍ରକଟ ହେବି। ମାନବଗଣ ଶତାକ୍ଷୀ ରୂପେ ମୋର ସ୍ତୁତି କରିବେ। ଦୁର୍ଭିକ୍ଷ ସମୟରେ ମୁଁ ଶାଗ ଦ୍ୱାରା ପୃଥିବୀର ଭରଣ ପୋଷଣ କରି ଶାକମ୍ଭରୀ ରୂପେ ଖ୍ୟାତ ହେବି। ସଂସାରରେ ଦାନବ ବାଧା ଉତ୍ପନ୍ନ ହେଲେ ମୁଁ ଅବତାର ଗ୍ରହଣ କରି ଶତ୍ରୁ ସଂହାର କରିବି। ଓମ୍ ବିଦ୍ୟୁଦ୍ଦାମସବ ପ୍ରଭାं ମୃଗପତି ସ୍କନ୍ଧସ୍ଥିତାं ଭୀଷଣାं କନ୍ୟାଭିः କରବାଳକେଟବିଳସद्धସ୍ତାଭିରା ସେବିତାं ହସ୍ତୈ ଚକ୍ରଗଦାଶିକେଟ ବିଶିକାଂ ଚାପं ଗୁଣं ତର୍ଜନୀं ବିଭ୍ରାଣାମନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଋଷି ମେଧା କହିଲେ, ହେ ରାଜା ସୁରଥ ଓ ସମାଧି ବୈଶ୍ୟ, ଭଗବତୀ ଚଣ୍ଡିକା ଏବଂ ସମସ୍ତ ଦେବଗଣ ଦେଖୁ ଦେଖୁ ଅଦୃଶ୍ୟ ହୋଇଗଲେ। ସେହି ଦେବୀ ସମଗ୍ର ବିଶ୍ୱରେ ବିଦ୍ୟମାନା, ସମସ୍ତଙ୍କର ସେ ରକ୍ଷାକର୍ତ୍ରୀ। ତାଙ୍କୁ ସ୍ତୁତି କଲେ ସମସ୍ତ ଦୁଃଖ ଶୋକ ଅଚିରେ ଅପସରି ଯାଏ। ତୁମେ ଦୁହେଁ ମହାମାୟାଙ୍କର ମାହାତ୍ମ୍ୟକୁ ଶ୍ରବଣ କରି ଏବେ ମୁକ୍ତ ଆଉ ଜାଗ୍ରତ। ଏବେ ସେହି ପରମେଶ୍ୱରୀଙ୍କ ଶରଣାଗତ ହୁଅ, ଫେରି ପାଇବ ତୁମର ରାଜ୍ୟ ଆଉ ସାମର୍ଥ୍ୟ। ସମାଧି ବୈଶ୍ୟ ତାଙ୍କ ସ୍ତ୍ରୀ ପୁତ୍ରାଦି ପ୍ରାପ୍ତ ହେବେ। ଏହାପରେ ରାଜା ସୁରଥ ଆଉ ସମାଧି ବୈଶ୍ୟ ଋଷି ମେଧାଙ୍କୁ ପ୍ରଣାମ କରି ପ୍ରବେଶ କଲେ ଆଶ୍ରମ ପାଖରେ ଥିବା ନଦୀ ନିକଟରେ। ସେଠାରେ ମହାମାୟାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନା କରି ଆରାଧନା କଲେ। ଦେବୀ ଚଣ୍ଡିକା ଉଭୟଙ୍କର ଏକାଗ୍ରତାରେ ପ୍ରସନ୍ନ ହୋଇ ବର ପ୍ରଦାନ କଲେ। ରାଜା ସୁରଥ ଫେରି ପାଇଲେ ତାଙ୍କର ରାଜ୍ୟ ଆଉ ହୃତ ଗୌରବ। ସମାଧି ବୈଶ୍ୟ ଫେରି ପାଇଲେ ତାଙ୍କର ସ୍ତ୍ରୀ ପରିବାରକୁ। ଶ୍ରୀ ଚଣ୍ଡିକାଙ୍କର ଏହି ଅକ୍ଷୟ ମହିମା କାଳ କାଳ ଧରି ପ୍ରଚାରିତ ଆଉ ପ୍ରଚଳିତ। ଶୁଭ୍ର ଶରତ କାଳରେ ତାଙ୍କର ଧରାବତରଣ ପୃଥିବୀର ମଙ୍ଗଳ ବିଧାନ ପାଇଁ ଉଦ୍ଦିଷ୍ଟ। ସେ ସଚ୍ଚିତ୍ ଆନନ୍ଦର ମହାଦେବୀ, ସେ ଚିରବରଦାୟିନୀ, ସୁଖ ଦୁଃଖ ନିବାରିଣୀ, ପୁଣି ସୃଷ୍ଟି ପାଳନକାରିଣୀ। ସେହି ମହାମାୟାଙ୍କ ଚରଣରେ ନମସ୍କାର, ନମସ୍କାର, ନମସ୍କାର।